ଋଷିକୂଲ୍ୟା ସ୍ନାତକ ମହାବିଦ୍ୟାଳୟର ଉନ୍ନତିମୂଳକ କାମରେ ଅବ୍ୟବସ୍ଥା, ତୁରନ୍ତ କାର୍ଯ୍ୟ ସମାପ୍ତ ପାଇଁ ତାଗିଦ କଲେ ସୋରଡ଼ା ବିଧାୟକ। ସରକାର ଲୋକମାନଙ୍କୁ ସୁବିଧା ଯୋଗାଇଦେବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ପାଣି ଭଳି ବୁହାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବର୍ଷ ବର୍ଷ ବିତିଗଲେ ସୁଦ୍ଧା କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଏ, ଯଦ୍ୱାରା ଜନସାଧାରଣ ଏହାର ସୁଫଳ ପାଇବାରୁ ବଞ୍ଚିତ ରହୁଛନ୍ତି। ଏହିପରି ଅଧାପନ୍ତରିଆ କାମର 3-4 ବର୍ଷ ତଳର ବକେୟା ବିଲ୍ ପୈଠ ପାଇଁ ସୋରଡ଼ା ବ୍ଲକରେ ରହିଥିବା ପ୍ରାୟ 80ଟି ଫାଇଲ୍ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ଦୃଷ୍ଟିଗୋଚରକୁ ଆସିବା ପରେ ବିଧାୟକ କାର୍ଯ୍ୟଗୁଡ଼ିକର ସଠିକତା ଯାଞ୍ଚ ପାଇଁ ତତ୍କାଳୀନ ସୋରଡ଼ା ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସହଦେବ ପ୍ରଧାନଙ୍କୁ ଡକାଇ ବିଲ୍ ଫାଇଲ୍ଗୁଡ଼ିକ ଯାଞ୍ଚ କରି ଅପରାହ୍ନରେ ହୋଇଥିବା ଉନ୍ନତିମୂଳକ କାମଗୁଡ଼ିକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ସୋରଡ଼ା ଋଷିକୂଲ୍ୟା ସ୍ନାତକ ମହାବିଦ୍ୟାଳୟକୁ ସୋରଡ଼ା ବିଧାୟକ, ସୋରଡ଼ା ବିଡିଓ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ତତ୍କାଳୀନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସହଦେବ ପ୍ରଧାନ ଯାଇଥିଲେ। ମହାବିଦ୍ୟାଳୟରେ ଗତ 2 ବର୍ଷ ତଳେ ବିଧାୟକ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ବିନିମୟରେ ଶୌଚାଳୟ ନିର୍ମିତ ହୋଇଥିଲେ ସୁଦ୍ଧା ଆଜି ଯାଏଁ ତାହା ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇନାହିଁ। ଏହିପରି 5T ରୂପାନ୍ତରୀକରଣ ସମୟରେ 8 ଲକ୍ଷ ଟଙ୍କା ବିନିମୟ ହିସାବରେ ଦୁଇଟି ଶୌଚାଳୟ ନିର୍ମିତ ହୋଇଥିଲେ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣୀକରଣ ନ ହୋଇଥିବାରୁ ତାହା ବି ଛାତ୍ରଛାତ୍ରୀଙ୍କ କାମରେ ଲାଗିପାରୁନାହିଁ। ଏହିପରି ଅଧାପନ୍ତରିଆ ନିମ୍ନମାନର କାମ ଦେଖି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ସମ୍ପୃକ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସହଦେବ ପ୍ରଧାନଙ୍କୁ ତାଗିଦ କରିବା ସହ ଅଧାପନ୍ତରିଆ କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରି ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବିଧାୟକ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ବିନିମୟରେ ହୋଇଥିବା କାମରେ ପୁନଃ ଯାଞ୍ଚ କରିବାକୁ ସୋରଡ଼ା ବିଡିଓ ଓ ସହକାରୀ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଅନ୍ୟ ସମସ୍ତ ଉନ୍ନତିମୂଳକ କାମଗୁଡ଼ିକୁ ମଧ୍ୟ ନିଜେ ପରିଦର୍ଶନ କରିବେ ବୋଲି ବିଧାୟକ ବିଷୋୟୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ ତତ୍କାଳୀନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସହଦେବ ପ୍ରଧାନ ପ୍ରତିକ୍ରିୟାରେ ବିଧାୟକ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିପାରିନଥିଲେ ସୁଦ୍ଧା ଅଭିଯୋଗକୁ ସ୍ୱୀକାର ମଧ୍ୟ କରିନାହାନ୍ତି। ତା ସହିତ ଏଥିରେ ସମ୍ପୃକ୍ତ ଅଣପଞ୍ଜୀକୃତ ଠିକାଦାର ଭଗବାନ ଗୌଡ଼ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଏହି ଉନ୍ନତିମୂଳକ କାମଗୁଡ଼ିକରେ ଅନିୟମିତତା ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ମାତ୍ର 500 ଦିନ ସରକାର, 500 ସରକାରରେ ଆସିଲା ଦିନଠୁ ଆମେ ଫଲୋ କରୁଛୁ କୋଉଠି କ'ଣ କାମ ହେଇଛି, କାମ ହେଇନି। ତ ଗୋଟିଏ ଲୋକର ମିନିମମ୍ 50ରୁ 80ଟା ବିଲ୍ ଗୋଟିଏ ଜେଇଙ୍କ ପାଖରେ ପଡ଼ି ରହିଥିଲା। କାହିଁକି ପଡ଼ି ରହିଥିଲା, ତାର ତଦନ୍ତ କରିବା ପାଇଁ ମୁଁ ବିଡ଼ିଓଙ୍କୁ ବି ଥରେ କହିଛି, ଜେଇକୁ ବି କହିଛି, ଯଦି ଗୋଟେ ଲୋକ କାମ କରି ତା ବିଲ୍ କାହିଁକି ଦେଉନାହାନ୍ତି? କିନ୍ତୁ ଯୋଉଠି କାମ ହେଇନି, ଫେକ୍ ବିଲ୍ ଦିଅନ୍ତୁ ନାହିଁ। ଏ କଥା ବି ଆମେ ସବୁବେଳେ କହି ରଖୁଛି। ଏଠି ଆପଣ ଦେଖୁଥିବେ, ଏଇ 5 ଲକ୍ଷର ୟୁରିନାଲ, ଏଠି ଆମ ପୂର୍ବ ବିଧାୟକ ତାଙ୍କର ଫଳକ ବି ଲାଗିଛି। ଇଏ ଚାବି ପଡିଛି, ଆଗରେ କାଠ ଗଦା ହେଇଛି, ପିଲାଙ୍କ ୟୁଜ ହେଇପାରୁନି। ଇଏ 5 ଲକ୍ଷ ଏଠି ଖର୍ଚ୍ଚ ହେଲା ବେଳେ ମତେ ଅନୁଭବ ହଉନି। କାରଣ ମୁଁ ବିଡ଼ିଓଙ୍କୁ ବି କହିଛି, ଆର ବି ପୁଣି ଦେଖିବେ, ଆର ତଦନ୍ତ କରିବେ, ଏଠି ପ୍ରପରଲି ଖର୍ଚ୍ଚ ହେଇଛି କି ନାହିଁ। ଏ ପାଖରେ ଆଉ ଗୋଟେ ବିଲ୍ଡିଂ ଅଛି, 8 ଲକ୍ଷ ଟଙ୍କାର ୟୁରିନାଲ, ଯୋଉଟା ସିଏମଏସ୍ ଫଣ୍ଡରୁ, ଏଇଟା ଏମଏଲ ଲାଡରୁ। ସେ ଫାଇଲଟା ଯେତେବେଳେ ମୁଭ୍ ହେଲା 2 ଦିନ ତଳେ, ମୁଁ ଜାଣିଲି ଯେ ଅନେକ ଫାଇଲ ଏଠି ପଡି ରହିଛି। ଅନେକ ଫାଇଲର ୱିଦାଉଟ୍ ୱାର୍କ ବିଲ୍ ଯାଉଛି, ଆଉ କିଛି ଫାଇଲ କାମ ହେଇଛି। ଯୋଉଠି କାମ ହେଇଛି ତାକୁ ବିଲ୍ ଦିଆଯିବ, ଯୋଉଠି କାମ ହେଇନି ତାକୁ ତଦନ୍ତ ପରିସରକୁ ନିଆଯିବ, ଭିଜିଲାନ୍ସକୁ ଦିଆଯିବ, କଲେକ୍ଟର ନଜରକୁ ନିଆଯିବ। ତେଣୁ ଗୋଟିଏ ଜେଇ ଗୋଟିଏ ଲୋକର 80ଟା ଫାଇଲ ରଖିବାର କାରଣ କଣ? ଏ ହେଲା ଥିଙ୍କିଂ। ତେଣୁ ମୋ ନଜରକୁ ଆସିଲା ପରେ ସେ ଜେଇ ଏଠୁ ଟ୍ରାନ୍ସଫର ହେଇକି ଯିବାର ବି ବର୍ଷ ହେଲାଣି, ଫାଇଲ ଦେବାର 2-3 ମାସ ହେଲା। ତ ସେ ଫାଇଲକୁ ଆମେ ଅନୁଧ୍ୟାନ କରୁଛୁ, ପ୍ରପରଲି କାମ ହେଇଛି, ଗୋଟିଏ ଲୋକ ଏତେ ଏତେ ପଇସାର 2-3 କୋଟି କାମ କେମିତି କରିଛି, କୋଉଠି ଫେକ୍ ହେଇଛି। ତେଣୁ ପ୍ରପର ସବୁ କାମର ତଦନ୍ତକୁ ଯିବା ପାଇଁ ଆଜି ଆସିଥିଲି ଡିଗ୍ରୀ କଲେଜକୁ। ଏଠି ଦୁଇ ତିନିଟା କାମ ଫଲୋ କଲୁ। 5Tର କାମ ହେଇଥିଲା +2 କଲେଜ, ତାକୁ ଫଲୋ କଲୁ। ୟା ପରେ ଆମେ ଯାଉଛୁ ବର୍ତ୍ତମାନ ସରାବାଡ଼ି, ଗୁଣ୍ଡ୍ରିବାଡ଼ି। ତେଣୁ ଆମେ କାମର ତଦନ୍ତ କରିବୁ। ଯୋଉମାନେ ପ୍ରପର କାମ କରି ତାଙ୍କ ବିଲ୍ ନିଅନ୍ତୁ, ଯୋଉମାନେ କାମ କରିବା ଫେକ୍ ବିଲ୍କୁ ଆମେ ଅଟକେଇବୁ ଏବଂ ଇନକ୍ୱାରି କରାଇବୁ। ଇଏ ହେଲା ଆମର ଉଦ୍ଦେଶ୍ୟ। ଜୟ ହିନ୍ଦ।
ପାଇଁ ସାର୍ ପେମେଣ୍ଟ ହେଇପାରୁନି ଆଜି ପର୍ଯ୍ୟନ୍ତ।
ଯୋଉ ବାକିଆ ରହିବାର କାରଣ ହଉଛି, ସେମାନେ ଯିଏ କାମ କଲା ସେ ଲୋକ ଟିକେ କୋଅପରେଟ କଲାନି। ତାପରେ ମୋର ମଝିରେ ଆଖି ଖରାପ ହେଇଗଲା, ଯାହାଫଳରେ କି ମୁଁ ଆଉ ବିଲ୍ କରିପାରିଲିନି। ତାପରେ ବି ମଝିରେ ଏମଏଲଏ ସାର୍ ଯେତେବେଳେ ଜିତିଲା ପରେ ବି ମତେ ମନା କଲେ ବିଲ୍ କରିବା ପାଇଁ, କରିବନି ବୋଲି। ତାପରେ ମୁଁ କରିନି।
ବହୁତ ଗୁଡ଼ିଏ କାମର ବିଲ୍ ବାକି ଅଛି, କିନ୍ତୁ ମୁଁ କରିନି ତାକୁ। କେଉଁ କାମ ଆର୍ଥିକ ବର୍ଷ ମୋର ମନେ ନାହିଁ, ସେଟା କେସ୍ ରେକର୍ଡ ଦେଖିଲା ପରେ କହିପାରିବି ସେଟା ସେମିତି କହିହେବ।
ସାର୍, ଆପଣ କାମ
କାମ ମନେ ଅଛି, କିନ୍ତୁ ଇୟର ମନେ ନାହିଁ। ମତେ ତ ପେଡି ହବନି, କଣ୍ଟ୍ରାକ୍ଟରକୁ ପେଡି ହବ ସେଇଟା। ମୁଁ ନିଜେ ନେବିନି, ଯିଏ କାମ କରିବା ଲୋକ ନେବେ। ଡିପାର୍ଟମେଣ୍ଟାଲ କାମ ନାଁକୁ କିନ୍ତୁ କଣ୍ଟ୍ରାକ୍ଟ ଡିପାର୍ଟମେଣ୍ଟ ରଖାଯାଉଛି, କିନ୍ତୁ କାମ କରୁଛନ୍ତି କଣ୍ଟ୍ରାକ୍ଟର। ଆକ୍ଚୁଆଲି ବିଲ୍ ଯେତିକି ମୁଁ ନାହିଁ, ଆଗର କଥା କହୁଛନ୍ତି। ଏବେ ଯେତିକି ବିଲ୍ ଯାଇଛି, ଗୋଟେ 7ଟା 8ଟା ନା 10ଟା ବିଲ୍ ଯାଇଛି, 10ଟା ଖଣ୍ଡେ ବିଲ୍ ପେମେଣ୍ଟ ସେଥିରେ ଅଛି। କୋଉଟା 8 ଲକ୍ଷ, କୋଉଟା 5 ଲକ୍ଷ, କୋଉଟା 2 ଲକ୍ଷ। କାମ ସବୁ ବିଲ୍ଡିଂ କାମ, ସବୁ ବିଲ୍ଡିଂ କାମ ତ ସରି ନଥିଲା, ସେଥିପାଇଁ ହ୍ୟାଣ୍ଡ ଓଭର ହେଇନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ସିଧା ସବୁ କିଏ ଗୁରୁତ୍ୱ ଦେଲେନି ଆଉ, ଯାହାଫଳରେ ରହିଗଲା। ମାନେ ଯୋଉ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେ କଣ୍ଟ୍ରାକ୍ଟର ଗୁରୁତ୍ୱ ଦେଲାନି।
ସାର୍, ଆଉ ଗୋଟେ
ମାପ ହିସାବରେ ବିଲ୍ ହେଇଛି, ସେମିତି କିଛି ନଜରରେ ନାହିଁ। ମାପିଲେ ଜଣା ପଡିଯିବ। ଆପଣ ମାପ କଲା ପରେ ଜଣା ପଡିବ କେତିକି ବିଲ୍। କମ୍ପ୍ଲିଟ ତ ସରିବା ଷ୍ଟେଜରେ ଅଛି। ତାର ସିଏ ଆସିଲେ କଣ୍ଟ୍ରାକ୍ଟର, ତାକୁ ପଛେ କହିବି, କହିକି କରିଦେବେ। ମୋର ତ ଆଉ କରିବାର ନାହିଁ।
ଆପଣ କେତେଟା ଫାଇଲ ପେଣ୍ଡିଂ ରଖିଛନ୍ତି ପଞ୍ଚାୟତ ବର୍ତ୍ତମାନ?
ବର୍ତ୍ତମାନ କୋଉଠି କଲେଜର ଟୋଟାଲ ଉପରେ ବହୁତ ଗୁଡ଼ିଏ ଫାଇଲ ଅଛି, ପାଖାପାଖି 80-90 ଫାଇଲ ହବ।
କାହିଁକି ରହିଛି?
ସେମାନେ ମୋର ଆଖିକି ଦେଖାଗଲାନି, ସେମାନେ ବି କଣ୍ଟ୍ରାକ୍ଟର ବି କୋଅପରେଟ କଲାନି ସେଇ ଇଲେକ୍ସନ ବୁଲିଲା, ଯାହାଫଳରେ
ସାର୍, ସେମାନେ ଯଦି ସେମାନେ ଯଦି କୋଅପରେଟ କଲେନି, ତାହେଲେ ଏବେ କାହିଁକି ସେମାନେ ବିଲ୍ ପାଇଁ ବୋଲି ଆଗଭର ହଉଛନ୍ତି?
ସେମାନେ କାମ କରିଛନ୍ତି ତ ଏବେ ଆସୁଛନ୍ତି ବିଲ୍ କରିବା ପାଇଁ।
ସାର୍,
କାମ ତ ହେଇଛି, କାମ ହେଇକି ପରେ ହିଁ ବିଲ୍ ହବ। କାମ ନ ହେଇକିରି ତ ବିଲ୍ ହେଇପାରିବ।
ସାର୍, 4-5 ବର୍ଷ ଯାଏଁ
କାମ କରିକିରି ସେ ବିଲ୍ କରି ନେବା ପାଇଁ କରୁଛି।
କି ନାହିଁ?
କାମ ତ ଫିଲ୍ଡରେ ଏକ୍ଜିଷ୍ଟିଂ ଅଛି। ଫିଲ୍ଡ ଦେଖିଲା ପରେ ତ ଜଣା ପଡିବ କାମ ଅଛି ନା ନାହିଁ। ଆଉ ବିନା କାମରେ କଣ କିଏ ପଇସା ନେବ କି? ତାହେଲେ
ଆପଣ ବହୁତ ଗୁଡ଼ିଏ କାମ ଏମିତି ବିଲ୍ କରିଛନ୍ତି, ସବୁ କାମ କମ୍ପ୍ଲିଟ ହେଇନି କିନ୍ତୁ ବିଲ୍ କରିଛନ୍ତି। କାହା ଚାପରେ ଏଗୁଡା ସବୁ କରୁଥିଲେ?
ଗତ ଏମଏଲଏ ପିରିୟଡ କେତେ ଜଣ ମିଶିକିରି କରିଛୁ। ଆଉ ତାପରେ ଆଗର ଯିଏ ଏମଏଲଏ ଚାପ ପକଉଥିଲେ, ସମସ୍ତେ କରୁଥିଲେ। ମୋର ଆଖି ଦେଖାଗଲାନି, ଯାହାଫଳରେ କି ମୁଁ ବି କାମ କରିବା ପାଇଁ ସମ୍ଭବ ହେଲାନି।
ଆପଣ ଯେତେବେଳେ ଶାରୀରିକ କରିକି
ଲିଭ୍ ନେଇଥିଲି ମୁଁ, ଲିଭ୍ ଗୋଟେ ଦିନ ମେଡିକାଲ ଲିଭ୍। ମୋର ଯୋଉ ଆଖି ଅପରେସନ ହେଲା, ଆଖି ଅପରେସନ ପରେ ମୁଁ ଆଉ ଆଖି ତ ଲିଭ୍ ତ ସେ କହୁନାହାନ୍ତି ଯେ ରେଷ୍ଟ ନେବା ପାଇଁ କହୁଛନ୍ତି, ଆଖିକି ପ୍ରେସର ଦେବା ପାଇଁ ମନା କରିଥିଲେ ଡାକ୍ତର ଖାଲି, କିନ୍ତୁ ସେ ଲିଭ୍ ବି ନେବା ପାଇଁ କହିନାହାନ୍ତି। ମୁଁ ଯୋଉଦିନ ଅପରେସନ କରିଛି, ଗୋଟେ ଦିନ 2 ଦିନ ଲିଭ୍ ନେଇଥିଲି, ସେତିକି ବାସ୍।
ସାର୍,
ଆଉ ସିଏ କହିଥିଲେ 2 ମାସ ମିନିମମ୍, 2 ମାସରୁ 3 ମାସ ତମେ କିଛି ଲେଖା ଲେଖି କରିବନି। କଣ୍ଟ୍ରାକ୍ଟର କୋଅପରେଟ କଲାନି, ଯାହାଫଳରେ କି ତାପରେ ମଝିରେ ବି ସାର୍ ମନା କଲେ କାମ ବିଲ୍ କରିବନି ବୋଲି, ସେ ଫଳରେ ରହିଗଲା ସେ।
ଆପଣଙ୍କୁ
ଆମର MLA sir, present MLA sir କହିଥିଲେ ବିଲ୍ କରିବନି ବୋଲି।
କଣ ପାଇଁ?
ଆପଣ ଯେହେତୁ କାମ କମ୍ପ୍ଲିଟ କରିନାହାନ୍ତି,
ନାଇଁ, କାମ ହଁ, କାମ
ଯେହେତୁ ସାର୍
କମ୍ପ୍ଲିଟ କରିନାହାନ୍ତି ତ ବିଲ୍ ଟା କରିବା ପାଇଁ ସେ ଯୋଉ କହିଲେ ନ କରିବା ପାଇଁ କହିଲେ, ଏଇଟା ଠିକ ନା ଭୁଲ?
ତାପରେ ମୁଁ କାମ କମ୍ପ୍ଲିଟ ହେଇନଥିବ ବୋଲି ବିଲ୍ କରିପାରିବେ?
ସାର୍,
କହୁନାହାନ୍ତି।
କରିହବନି। କାମ ଡିଗ୍ରୀ କଲେଜରେ ତ କାମ ଖାଲି ଗୋଟେ ଓନ୍ଲି ଟଏଲେଟ ଏକା ମୁଁ କରିଛି, ଆଉ ତ ନାହିଁ କିଛି କାମ ସେମିତି କରି କଲେଜର।
ସାର୍, ଯାହା ଆମେ ଦେଖୁଛୁ
ସେଇଟା ତ ଏମଏଲଏ ରୁ ଆସିଥିଲା, ସେଇଟା ଯାହା ବିଲ୍ ହେଇଛି ସେତିକି। ସେଇଟା ଏମଏଲଏ ରୁ ହେଇଛି, ଲାଟ୍ରିନ୍ ଟା ବି ଏମଏଲଏ ରୁ।
ସାର୍, ଆଉ କଣ ହେଇଛି ସାର୍ ଋଷିକୂଲ୍ୟା ଡିଗ୍ରୀ କଲେଜରେ?
ଆହୁରି କେତେ ବହୁତ ଗୁଡିଏ କାମ ହେଇଥିବ।
ସାର୍, ଏବେ ଆପଣ ଗୋଟିଏ କାମ କହୁଥିଲେ, କେତେ ଗୁଡିଏ
ତାପରେ ଏମଏଲଏ ଆଉ ସେଇଠି ହାଇସ୍କୁଲ, ସେ ଆମର ମେଇନ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହେଇଛି କାମ, ବହୁତ ଗୁଡିଏ କାମ ହେଇଛି। ସାଇକେଲ କଣ୍ଟ୍ରାକ୍ଟର ହଉଛନ୍ତି ଲୋକାଲ କଣ୍ଟ୍ରାକ୍ଟର।
ନା।
ପ୍ଲସ ଲୋକାଲ କଣ୍ଟ୍ରାକ୍ଟର ଭଗବାନ ଗୌଡ଼ କରୁଥିଲା, ପ୍ଲସ ଆଗରୁ ଆଉ ଜଣେ କିଏ କରୁଥିଲା ଆଗରୁ ମୋର ମନେ ପଡୁନି। ଆଉ ଆମର କଲେଜର ଲେକ୍ଚର ଷ୍ଟାଫ ତାକେ ନିଜେ କରୁଥିଲେ କେତେ ଏମିତି ସବୁ ମିଶିକି। କଣ୍ଟ୍ରାକ୍ଟର ନେମ୍ ମାନେ ଯିଏ ଭଗବାନ ଗୌଡ଼ ଜଣେ କଣ୍ଟ୍ରାକ୍ଟର ସିଏ କରୁଥିଲା। ତାପରେ ଆଗରୁ ଆଉ କିଏ କିଏ କରିଥିଲେ, ସେଇ ଜାଗାରେ ତ ବହୁତ ଦିନ ହେଲାଣି। ତାପରେ ମୁଁ ଘାପଲା ଫାପଲା କିଛି ମୁଁ କରିନି, କରିବି ସେଟା ନା।
ଗୁଡା କରୁଥିଲେ।
ଆପଣ ଏଇ କଥା ମତେ କୁହନ୍ତୁନି। ପ୍ରେସର ବେଲେ ବିଲ୍ କରିବା ପାଇଁ କହୁଥିଲେ, କାମ ସରିଲା ପରେ।
କିଏ କହୁଥିଲେ?
କିଏ କହୁଥିଲେ ସାର୍?
କାମ ସରିଲା ପରେ ବିଲ୍ କରିବା ପାଇଁ କହୁଥିଲେ।
କିଏ କହୁଥିଲେ କାମ ସରିଲା?
କାହିଁ କଲେନି?
କିଏ କହୁଥିଲେ କହୁନାହାନ୍ତି?
ସାର୍, ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସାର୍।
MLA କହୁଥିଲେ। ଅଧୁରା କାମ ପୁରା କରିବାକୁ କିଏ ବାଧା ଦେଇନାହାନ୍ତି।
ସାର୍, ତାହେଲେ କାହିଁକି ହେଇପାରୁନି ସାର୍? ଏହାର ଉତ୍ତର କିଏ?
Bureau report, express Odisha.